ମହେନ୍ଦ୍ର ତନୟା, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ କରୁଛନ୍ତି ଭୁବନେଶ୍ୱର?
ମୁଁ ହାଉସ୍ ୱାଇଫ୍ ଅଛି।
ହାଉସ୍ ୱାଇଫ୍ ଅଛନ୍ତି। ଆଜି ପୁରୀକି ପ୍ରଭୁଙ୍କର ଦର୍ଶନ, କାର୍ତ୍ତିକ ସକାଶେ ନା ଏମିତି ପ୍ରଭୁଙ୍କ କଥା ବେଳେବେଳେ ଘରେ କର୍ମ ଭିତରେ ଯେତେବେଳେ ରହିକି ଟିକେ ଇଚ୍ଛା ହୁଏ କାଳିଆଙ୍କୁ ଟିକେ ଦେଖିବା?
ନାଇଁ, ମୁଁ ଆସିକି କାର୍ତ୍ତିକ ପ୍ରଥମ ସପ୍ତାହରେ ଦର୍ଶନ କରି ଯାଇଥିଲି ମୋ ମାଆଙ୍କୁ ନେଇକି। ବଡ଼ ଭଉଣୀର କିଛି ଅସୁବିଧା ଥିଲା, ସେ ଆସିପାରିନଥିଲା, ତ ମୋତେ କହିଲା ଆଜି ଚାଲିଯିବା, ମୁଁ ଏକୁଟିଆ ଯାଉଛି ଆଉ ଚାଲେ। ମୁଁ ଚାହିଁନି, ଜଗନ୍ନାଥ ନିଜେ ଟାଣି ଆଣିଛନ୍ତି। ମୁଁ ତ ଚାହିଁଛି ନିଶ୍ଚିତ, ପ୍ରଥମ ଥର ଆସିଲା ବେଳେ ମୁଁ ଚାହିଁଥିଲି, ଆଜି କିନ୍ତୁ ଜଗନ୍ନାଥ ମନକୁ ଟାଣି ଆଣିଛନ୍ତି।
ପ୍ରଥମ ଥର ମୁଁ ଆସିଥିଲି, ଇଚ୍ଛା ଥିଲା। ଆଜି ଯେଉଁ ଆସୁଛନ୍ତି ଆପଣଙ୍କର ଇଚ୍ଛା ନୁହେଁ, ଜଗନ୍ନାଥଙ୍କର ଇଚ୍ଛା। ହୁଏତ କ'ଣ ଥିବ ଆଗକୁ। ଦର୍ଶନ କରିସାରିଲେ?
ନାଇଁ, ଦର୍ଶନ କରିନି, ଦର୍ଶନ କରିବିନି, କାହିଁକି ନା ପୂର୍ବଥର ଯେଉଁ ଆସିଥିଲି କିଛି ଗୋଟେ ମାନସିକ କରିକି ଯାଇଛି ଜଗନ୍ନାଥଙ୍କ ପାଖରେ, ସେଇଟା ପୂରଣ ନ ହେଲା ପର୍ଯ୍ୟନ୍ତ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବିନି ବୋଲି ଅଭିମାନ କରିକି ଯାଇଛି, ରାଗିକି ଯାଇଛି।
ଭକ୍ତ ଏମିତି ବି ମହାପ୍ରଭୁଙ୍କ ପାଖରେ ରାଣ ଦିଅନ୍ତି, ସେ କଥା ଆମେ ଆଜି ଶୁଣୁଥିଲେ, ଆଜି ନିଜେ ବିଶ୍ୱାସ କରୁଛେ। ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବିନି, ମନ୍ଦିରକୁ ଯିବି, କ୍ଷେତ୍ରକୁ ଆସିବି, ତାଙ୍କ ଘର ଭିତର ମନ୍ଦିର ବୁଲିବି, ତାଙ୍କ ମୁହଁକୁ ମୁଁ ଦେଖିବିନି। ଇଏ ହେଉଛି ଭଲ ପାଇବା, ଇଏ ଅଭିମାନ।
ଜଗନ୍ନାଥ କହିଛନ୍ତି ନା, ମୁଁ ଗାଳି ସହିବି, ଗର୍ବ ସହିବିନି। ତ ମୁଁ ଜଗନ୍ନାଥଙ୍କୁ କେବେ ତମେ କି ଆପଣ କେବେ କହିକି ମାନେ ମେନସନ୍ କରେନି, ମୁଁ ସବୁବେଳେ ଜଗନ୍ନାଥଙ୍କୁ ତୁ କୁହେ। ତ ମୋର କିଛି ଯେଉଁ ମାନସିକଟା ମୁଁ କରିଛି ସେଇଟା ମୋ ବାପାଙ୍କର ଶେଷ ସ୍ୱପ୍ନ। ମୋ ବାପା ମୋ ପାଖରେ ନାହାନ୍ତି, ମୋ ବାପା ସେ ଦାୟିତ୍ୱଟା ମୋ ମୁଣ୍ଡରେ ଥୋଇ ଦେଇ ଯାଇଛନ୍ତି, ସେ ଦାୟିତ୍ୱଟାକୁ ମୁଁ ପୁରା କରିପାରିଲିନି, ତୁ କରିବୁ। ଆଉ ଯେଉଁଟାକି ଅଲରେଡ଼ି ମୋ ବାବା ଯିବା 2.5 ବର୍ଷ ହେଇଗଲାଣି, ମୁଁ ପୁରା କରିପାରିନି। ଆଉ ମୋର ବିଶ୍ୱାସ କି ଆର କାର୍ତ୍ତିକ ମାସ, ଆମେ ତ ଅଲଗା ବେଳେ ଭୁବନେଶ୍ୱରରେ ଯେହେତୁ ରହୁଛୁ, ଟିକେ ସବୁବେଳେ ଆସିବାର ସୁବିଧା ହେଇପାରେନି, କେବଳ କାର୍ତ୍ତିକ ମାସରେ ହିଁ ଆସିପାରୁ। ତ ଏଥର ମୁଁ ଜଗନ୍ନାଥଙ୍କୁ କହିଦେଇ ଆସିଛି, ଯଦି ଆର ବର୍ଷ କାର୍ତ୍ତିକ ମାସ ସୁଦ୍ଧା ମୋର ସେ ମାନସିକଟି ପୁରା ହେବନି, ତାହେଲେ ମୁଁ ଆଉ ତ ଦୁଆର କେବେ ବି ମାଡ଼ିବିନି।
ହଉ, ମହାପ୍ରଭୁଙ୍କ ସହିତ ଆପଣଙ୍କର ଅଭିମାନର ଭାବ ସେ ଥାଉ। ଅଭିମାନ କେବେ ଭାଙ୍ଗିବେ ମହାପ୍ରଭୁ ସିଏ ଜାଣିଛନ୍ତି, କେତେ ସମୟ ଆପଣ ଅଭିମାନରେ ରହିବେ, କେତେ ବର୍ଷ ରହିବେ ମହାପ୍ରଭୁ ଜାଣିଛନ୍ତି। ଇଏ କଥାକୁ ଆମେ ଯିବାନି। ଜଗାଙ୍କର ଆପଣଙ୍କର ଇଏ ଭାବ ଭିତରେ କେହି ପଶନ୍ତିନି, କେବଳ ଭକ୍ତ ଭଗବାନ ଭିତରେ ରହିଥାଏ। ଅନୁଭବ କଥାକୁ ଯିବା। ଏ ଅଭିମାନ ତ ରହିଛି ଗୋଟେ ପର୍ଯ୍ୟାୟରେ, କେବେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ସେଥିପାଇଁ ଏ ଅଧିକାର ଆସିଲା, ଅଭିମାନ ଆସୁଛି। କାରଣ ଯାହା ଉପରେ ଅଧିକାର ଥାଏ ସେଠି ଅଭିମାନ ଥାଏ। ଅନୁଭୂତି ଗୋଟେ କୁହନ୍ତୁ।
ମୁଁ ଯେଉଁ ଅନୁଭୂତିଟା ଏବେ କହିବି, ସେ ଅନୁଭୂତିଟା ମୋର ମନେ ନାହିଁ, ମୁଁ ମୋ ମାଆଙ୍କଠୁ ଶୁଣିଛି। ଥରେ ଏଇ ପୁରୀ ଆସିବା କଥାରୁ କ'ଣ ବାବା ମାଆଙ୍କ ଭିତରେ ଟିକେ ଝଗଡ଼ା ହେଇଯାଇଥିଲା। ବାବା କହିଲେ କି ତୁ ଯିବୁନି, ମା ଜିଦ୍ କଲେ ନାଇଁ ମୁଁ ଯିବି। ତ ତାପରେ ମୋ ମା ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଜଣେ, ମୋତେ ସେ ସେଥିରୁ ନେଇକି ଆସିଲେ ପୁରୀ, ବହୁତ କଷ୍ଟ ହେଇକି ଆସିଲେ। ତ ଆମେ ରିକ୍ସାରେ ଆସୁଥିଲୁ, ଟ୍ରେନ୍ରେ ଓହ୍ଲେଇଲା ପରେ ଛୋଟ ଛୁଆ ତ ଜିଦି କରନ୍ତି, ସେଇ ହିସାବରେ ମୁଁ ବି ଜିଦି କରିକି ମାଆଙ୍କ ଠାରୁ ଗୋଟେ 20 ଟଙ୍କିଆ ନୋଟ୍ଟେ ଧରିଛି ହାତରେ। ତା ଭିତରେ ବର୍ଷା ହେଇଛି, ଯେଉଁ ବର୍ଷାରେ ପଇସାଟା ହାତରୁ ଖସି ଯାଇଛି, ହଜି ଯାଇଛି। ଆମେ ତାପରେ ଯାଇଛୁ, ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ତାପରେ ମା ଯେତେବେଳେ ମୋତେ କହିଛନ୍ତି ପଇସାଟା ଯେଉଁ ଧରିଥିଲୁ ଦେ, ମୁଁ କହିଛି ପଡ଼ିଗଲା, ପଳେଇଲା ପାଣିରେ। ତ ସେ ରିକ୍ସାରେ ବି ସେତେବେଳେ ମୁଁ କହିଛି, ଯେହେତୁ ଛୋଟ ଛୁଆ ମା ବୁଝିପାରିନାହାନ୍ତି କି ଏତେ ଟିକେ ମୁଣ୍ଡରେ ସେଇ ଜିନିଷଟା ସେତେବେଳେ ପୂରେଇ ନାହାନ୍ତି କ'ଣ କହିଲି ବୋଲି। ତାପରେ ମନ୍ଦିରରେ ଯେତେବେଳେ ଜାଣିଲେ ପଇସାଟି ହଜିଯାଇଛି, ହଉ ଦର୍ଶନ ସରିଲା ପରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଆମେ ସେଥିରୁ ଭୋକରେ ଫେରି ଆସୁଥିଲୁ। ମୁଁ ବି ସେତେବେଳେ ଭୋକ କହିଛି, ମା ମୋତେ ଭୋକ ଲାଗିଲାଣି। ମା କହିଛନ୍ତି 20 ଟଙ୍କା ତ ତୋତେ ଦେଇଥିଲି, ତ ହଜେଇ ଦେଲୁ, ଆଉ ତ ପଇସା ନାହିଁ, ଆଉ ଖାଇବା କେମିତି, ପଳେଇବା ଭୋକରେ। ଆଉ ତ ଆମେ ଆସିକି 22 ପାହାଚର ପାଖରେ ପହଞ୍ଚିଲା ବେଳକୁ ଜଣେ ପଣ୍ଡା ଆସିକି ଆମକୁ ଡାକିଛନ୍ତି, ଆରେ ତମେ ଖାଇନ ପଳଉଛ କୁଆଡ଼େ? ମା ସେଥିରୁ କହିଲେ ଆରେ ଇଏ କେମିତି ଜାଣିଲେ ଆମେ ଖାଇନୁ ବୋଲିକା? ନା ମା କହିଲେ ଆଉ ଆମ ପାଖରେ ତ ପଇସା ନାହିଁ, ଆମେ ଖାଇବୁ କ'ଣ? ନା ତମକୁ ପଇସା କିଏ ମାଗିଲା? ତମକୁ ପଇସା କେହି ମାଗିନାହାନ୍ତି, ତମେ ଖାଇନ, ତମେ ଖାଇବ ଆସ। ତାପରେ ଆମେ ଯାଇଥିଲୁ, ମା ଝିଅ ପୁରା ଆତ୍ମା ଶାନ୍ତିରେ ପେଟ ଫୁଲ୍ କରିକି ପୁରା ଖାଇଥିଲୁ, କାହିଁକିନା ଅଭଡ଼ା ତ ଗୋଟେ ଦାନା ବି ନେଲେ ପେଟ ଫୁଲ୍ ହେଇଯାଏ, କିନ୍ତୁ ଆମେ ପେଟ ପୁରା ଖାଇଥିଲୁ। ଖାଇକି ତାପରେ ଆମେ ଘରକୁ ଫେରିଥିଲୁ। ତ ଭଗବାନଙ୍କ ପାଖକୁ ଯିଏ ଆସେ ସେ କେବେ ଉପାସ ରୁହେନି।
ୟା ବି ସତ୍ୟ, ଭଗବାନଙ୍କ ପାଖକୁ ଯିଏ ଆସେ ଉପାସ ରୁହେନି, ଭଗବାନଙ୍କ ପାଖକୁ ଯିଏ ଆସେ ଖାଲି ହାତରେ ଯାଏନି, ଭଗବାନଙ୍କ ପାଖକୁ ଯିଏ ଆସେ ନିରାଶ ହୁଏନି। ପ୍ରତ୍ୟେକ କଥାକୁ ମହାପ୍ରଭୁ ପ୍ରମାଣିତ କରିଥାନ୍ତି। ଖାଲି କଥାରେ ମହାପ୍ରଭୁ ରଖିନଥାନ୍ତି, ତାଙ୍କର କାର୍ଯ୍ୟରେ ମଧ୍ୟ କରିକି ଦେଖାନ୍ତି। ସେ ହେଉଛନ୍ତି ଗୋଟିଏ ଠାକୁର ବିଶ୍ୱରେ ଜଗନ୍ନାଥ। ଜଗନ୍ନାଥ ଯାହା କୁହନ୍ତି ତାହା କରନ୍ତି। ଏ କଥାରୁ, ଆପଣଙ୍କର ଭକ୍ତିର କଥାରୁ ଆମେ ଗୋଟିଏ କଥା, ଏ ଶବ୍ଦ ଆସିଛି, ମହାପ୍ରସାଦ ପେଟ ପୂରା ଖାଇବେ ଯେଉଁ ଆନନ୍ଦ ପାଇବେ, କଣିକାଏ ଖାଇବେ ସେ ପେଟ ପୁରିଲା ଭଳି ସେଇ ଆନନ୍ଦ ପାଇବେ।
ଇଏ ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ ଏବଂ କୁହାଯାଏ ଅନ୍ନ ବ୍ରହ୍ମ। ଯେଉଁ ଦର୍ଶନ, ପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଆନନ୍ଦ, ପେଟ ପୁରିଯାଏ। କାଳିଆ ଠାକୁରଙ୍କୁ ଆସିବେ, ସମସ୍ତେ କହିବେ ମୋର ପେଟ ପୁରିଗଲା ଦର୍ଶନରେ। ଏଠି ସେଠି କେହି କହିବେନି ଯେ ମୋର ପେଟ ପୁରିନି ବୋଲି। ସେଇ ମହାପ୍ରସାଦକୁ ପେଟେ ଖାଇବେ, ଭୁରି ଭୋଜନ କରିବେ, ପେଟ ପୁରିଲା ଯାଏ ଖାଇବେ, ସେଇ ଆନନ୍ଦ ପାଇବେ, ଦର୍ଶନର ଆନନ୍ଦ। ଆଉ ଗୋଟେ କ'ଣ କହୁଥିଲେ?
ନାଇଁ, ଆମେ ଯେଉଁ ଭାବୁ, ମାନେ କୁହାଯାଏ କି ଭକ୍ତର ଭଗବାନ, ପ୍ରକୃତରେ ଜଗନ୍ନାଥ ଭକ୍ତର ଭଗବାନ। ଜଗନ୍ନାଥଙ୍କୁ ଯିଏ ଯେତେବେଳେ ଯାହା ମାଗିଛନ୍ତି ସେ ପାଇଛନ୍ତି। ବାସ୍ ଆମକୁ ଧୈର୍ଯ୍ୟର ସହିତ ସେ ସମୟକୁ ଅପେକ୍ଷା କରିବାକୁ ପଡ଼େ। ଆଉ ଆଜି ବି ମୁଁ ଘରୁ ଯେତେବେଳେ ଆସିଲି, ମୁଁ ଜଗନ୍ନାଥଙ୍କୁ କହିଦେଇ ଆସିଲି, ଦେଖ ମୁଁ ମାନସିକ କରିଛି, ମୋ ମାନେ ମାନସିକ ପୁରା ନ ହେଲା ପର୍ଯ୍ୟନ୍ତ ମୁଁ ଯିବିନି। ମୋତେ କୌଣସି ଗୋଟେ ସେମିତି ଅସୁବିଧା ପରିସ୍ଥିତିରେ ପକେଇ ଦେବୁନି ଯେମିତି ମୁଁ ବାଧ୍ୟ ହେବି ତୋତେ ଯାଇକି ଦର୍ଶନ କରିବାକୁ, ମୋ ଅଭିମାନଟା ଯେମିତି ଭାଙ୍ଗିଯିବ। ଆଉ ତାକୁ କହିଦେଇ ଆସିଲି, ଘରେ କେହି ନାହାନ୍ତି, ଚାବି ପକେଇ ଦେଇ ଯାଉଛି, ଘର ଜଗିଥିବୁ।
ଏତେ ଭାବ ରହିଛି, ଆତ୍ମୀୟତା ରହିଛି। ହଉ, ଜଗନ୍ନାଥ ସବୁଠି ପହଞ୍ଚ। ଆଉ ଗୋଟେ ଅଛି ପୁଣି।
ଆଜ୍ଞା, ଜଗନ୍ନାଥଙ୍କ ପାଇଁ ମୋର ଏତେ ଭଲ ପାଇବା। ମୁଁ ଯେତେବେଳେ କନସିଭ୍ କରିଥିଲି ସେତେବେଳେ ତ ଜାଣିନଥିଲି ପୁଅ ହେବ କି ଝିଅ ହେବ। ଭାବିଥିଲି ଯଦି ମୋର ପୁଅ ହେବ ତାହେଲେ ତା ନାଁ ବିଷ୍ଣୁ ଦେବି, ଯଦି ଝିଅ ହେବ ଶ୍ରୀ ଦେବି। ତ ଭଗବାନ ମୋତେ ଝିଅଟେ ଦେଇଛନ୍ତି, ସେଇଥିପାଇଁ ମୁଁ ତା ନାଁ ଶ୍ରୀ ବି ଦେଇଛି। କାହିଁକିନା ମୁଁ ଚାହୁଁଛି ମୋ ଝିଅ ବିନା ଜଗନ୍ନାଥ ଅସମ୍ପୂର୍ଣ୍ଣ ରୁହନ୍ତୁ, ଆଉ ଜଗନ୍ନାଥଙ୍କ ବିନା ମୋ ଝିଅ ବି ଅସମ୍ପୂର୍ଣ୍ଣ ରୁହନ୍ତୁ। ଶ୍ରୀ ଜଗନ୍ନାଥ ସବୁବେଳେ ଅଧା।
ହଉ। ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଭାବରୁ ସଂସାର ଭାବକୁ ପଶି ଯାଉଛନ୍ତି ଆପଣ। ମୁଁ ସେଇଠି ଟିକେ ଦୂରେଇ ଯାଏ, ସଂସାର ଭାବକୁ ମୁଁ ଯାଏନି। ପୁଅ ଝିଅ ଆସିଗଲେ ଯେଉଁଠି ପ୍ରଭୁ ଟିକେ ଦୂରେଇବେ। ଯେତେ ସମୟ ଆମେ ପ୍ରଭୁଙ୍କ କଥା ଥିଲେ, ଆପଣ ଅଭିମାନ କରିଥିଲେ, ପ୍ରଭୁଙ୍କୁ ଘର ଜଗେଇଥିଲେ, ପ୍ରଭୁଙ୍କୁ କହିଥିଲେ ମୋ ଅଭିମାନ ଭାଗିବୁନି, ଏ କେତେ ଆତ୍ମୀୟତା ଲାଗୁଥିଲା। ଯେଉଁଠି ସଂସାର ପଶି ଯାଉଛି ମୁଁ ଦୂରେଇଲି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ମହାପ୍ରଭୁ ଅଭିମାନ ଭାଙ୍ଗିବେ?
ହଁ, ଭାଙ୍ଗିବେ।
ଭାଙ୍ଗନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।